ଆଜ୍ଞା, 2015ରୁ ମୋର ଏପଟରେ ଗାଡ଼ି ଚାଲୁଥିଲା, ପେପର ନେଇକି ଯାଉଥିଲା, ଆମର ଜଗତସିଂହପୁର ଦେଇକି ପାରାଦ୍ୱୀପ ଯାଉଥିଲା। ଫେରିଲା ବେଳେ ଯେଉଁ ଦୁରିଆ ବାଟରେ ସେଇଠି ଆମର ଆସିଲା ବେଳେ ସେ ଆମର ଆସେ କଷ୍ଟମର ହିସାବରେ, ସେଇଠୁ ହଉ ହଉ ପ୍ରେମ ହେଇଯାଇଥିଲା ଆମର। ହେଲା ପରେ ତାଙ୍କ ସେ ବ୍ରହ୍ମପୁରରେ ସେତେବେଳେ ପଢ଼ୁଥିଲା ସେ। ତାପରେ ସେ ତାଙ୍କ ଘର ପରିସ୍ଥିତି ଦେଖି ସେ ପଢ଼ି ନ ପାରିବାରୁ ମୁଁ ତାକୁ କହିଲା ଭିତରେ ତାକୁ ପଢ଼େଇନି। ପଢ଼େଇଲା ପରେ ତାପରେ ଗୋଟେ ରୁମ୍ରେ ବି ରହିନୁ ସାଙ୍ଗ ହେଇକି। ତାପରେ ଚାକିରି କଲା ପରେ ସେ ମୋ ସହିତ ଖେଳି ଦେଇଛି। 3 ମାସ ପରେ ସବୁ ପଇସା, ଏଣ୍ଟାୟାର ସବୁ ପଇସା, ମୋ ଭାଉଜର ହାର, ମୋ ବୋଉର ହାର ସବୁ ଦେଲା ପରେ ସିଏ ମୋ ସହିତ ଖେଳି ଦେଇଛି। ପୋଲିସ ଚାକିରି ପରେ 3 ମାସରୁ 4 ମାସ ପର୍ଯ୍ୟନ୍ତ ମୁଁ ସେଠି ଯାଇଛି, କ୍ୟାମ୍ପସ୍ ଭିତରୁ ଯାଇଛି, ରବିବାରିଆ ବି ବୁଲାବୁଲି, ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରେ। ତାପରେ ମୋ ସହିତ ଇଏ ହେଇଗଲା। ତାପରେ ମୁଁ ତାକୁ ଦେଖା କରିବାକୁ ଗୋଟେ ଦିନ ଗନି। ତାପରେ ଝଗଡ଼ା ହେଲା ପରେ, ତାପରେ ଫୋନ୍ରେ ଝଗଡ଼ା ହେଲା ପରେ ମୁଁ ତାକୁ ଦେଖା କରିବାକୁ ଯିବା ପରେ ସିଏ ମୋତେ କହିଲା କିଛି ଜିନିଷ ନ ଦେବା ପାଇଁ। ମୁଁ ଯାହା ହେଇଛି ହେଇଛି, କମ୍ପ୍ରମାଇଜ୍ କରିଦେବା ସବୁ, ମୋ ଜିନିଷଟା, ମୋ ମା ହାରଟା ଫେରେଇ ଦେ, ମୋ ଭାଉଜ ହାରଟା ଫେରେଇ ଦେ, ଆଉ ମୋର କିଛି ଦରକାର ନାହିଁ। ସିଏ ସେଇଥିରେ ରାଜି ହେଲାନି ଟୋଟାଲ୍। ମୋ ଉପରୁ ସେ ଯେମିତି ଗରମ ହେଇକି କଥାବାର୍ତ୍ତା କଲା, ମୁଁ ତାକୁ ମାରିବାକୁ ବାଧ୍ୟ ହେଲି। ପୋଲିସ ଚାକିରି ପାଇଲା ବୋଲି ସେ ଛାଡ଼ିଦେଲା, ସେଇଥିପାଇଁ ତା ଭିଣେଇ କଥାରେ ସେ ପଡ଼ିକି ସେ ଛାଡ଼ିଦେଲା। ଆଜ୍ଞା, ପୋଲିସ ମୋତେ ଆଜ୍ଞା ମାରିନାହାନ୍ତି ଆଜ୍ଞା, ସେ ସେଠି ପବ୍ଲିକ୍ ମୋତେ ମାଇଲେ। ମାଇଲା ପରେ ସେଠୁ ମୋର ଗୋଟେ ମୋବାଇଲ ସେଠି ପବ୍ଲିକ୍ ନେଇଯାଇଛନ୍ତି, ପୋଲିସ ଆମର ଗୋଟେ ମୋବାଇଲ ନେଇଗଲା। ତାପରେ ଜେଲରୁ ବାହାରିଲା ପରେ ମୋ ନାଁରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ମୁଁ ଜେଲରେ ରହିଲା ପରେ ଆସିଲା ପରେ ଫୋନ୍ ମାଗିନି, ମୋ ଫୋନ୍ଟାକୁ ଆଜ୍ଞା ଦେବା ପାଇଁ ପୋଲିସ ମନା କରୁଛି। ସିଏ ମୋତେ ମାଇଲା ପ୍ରଥମେ, ତାପରେ ମୁଁ ତାକୁ ମାଇନି ନା କ୍ୟାମ୍ପସ୍ ବାହାରେ ଆଜ୍ଞା।
କାଇଁ ମାଇଲା?
ଠକେଇ କରି ମୋ ଠାରୁ ସବୁ ପଇସା। ସେତେବେଳେ ଆଜ୍ଞା କେହି କିଛି ଫୋନ୍ କରିନଥିଲେ, କେହି ତାଙ୍କ ଘର ଲୋକ ସବୁ ଜାଣିଥିଲେ, କେହି କିଛି କହିବା ପାଇଁ ନାରାଜ ଥିଲେ ତାଙ୍କ ଘର ଲୋକ। ତାପରେ ଯେତେବେଳେ ପାୱାର ଆସିଗଲା, ତାଙ୍କ ଘର ଲୋକ ଖେଳିଲେ ମୋ ସହିତ, ତାପରେ ଇଏ ଖେଳିଲା। ଆଉ ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ଆଉ କିଛି ଦରକାର ନାହିଁ ମୋର ଆଜ୍ଞା, ଗୋଟେ ଜିନିଷ ଦରକାର, ମୋ ମାଆର ଆଉ ଭାଉଜର ହାର ଦରକାର ଆଜ୍ଞା, ମୁଁ ଆଉ କିଛି ଚାହୁଁନି। ଟ୍ରିଟମେଣ୍ଟ କରିନି ଆଜ୍ଞା ଟୋଟାଲ୍ ଆଜ୍ଞା, ମୋର ନାକରୁ ପୁରା ବ୍ଲଡ଼ ବହୁଥିଲା, ସେ ଟୋଟାଲ୍ ଟ୍ରିଟମେଣ୍ଟ ମୋତେ ଆଜ୍ଞା ଟୋଟାଲ୍ କରିନାହାନ୍ତି ଥାନାବାଲା, ଖଣ୍ଡଗିରି ଥାନାବାଲା ଯେଉଁ ଧରି ନେଇଗଲେ PCR ବାଲା, ଟୋଟାଲ୍ ଟ୍ରିଟମେଣ୍ଟ ମୋର କରିନାହାନ୍ତି।